ଚଳିତ ପଞ୍ଚାୟତ ନିର୍ବାଚନରେ ମଇଦାନକୁ ଓହ୍ଲାଇଛନ୍ତି ଅନେକ ଉଚ୍ଚଶିକ୍ଷିତ ଯୁବକ ଯୁବତୀ। କୋକସରା ବ୍ଲକ ସାନ ପୋଡ଼ାଗୁଡା ପଞ୍ଚାୟତରେ ଏମ୍.ଏ. ପଢୁଆ ଯୁବକ ଡିସ୍କୋ ନାଗ ଲଢୁଛନ୍ତି ନିର୍ବାଚନ। ଖୋଲା ଛତା ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ଭାବେ କରୁଛନ୍ତି ପ୍ରତିଦ୍ୱନ୍ଦ୍ୱିତା। ସେ ନିଜର ସମର୍ଥକଙ୍କ ସହ ସାନ ପୋଡ଼ାଗୁଡା ଗ୍ରାମରେ ଘର ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। ଖୋଲା ଛତାରେ ମୋହର ମାରି ତାଙ୍କୁ ବିଜୟ କରିବାକୁ ଭୋଟରଙ୍କୁ କରିଛନ୍ତି ନିବେଦନ। ନିର୍ବାଚନରେ ଜିତିଲେ ପଞ୍ଚାୟତର ସମସ୍ୟା ସମାଧାନ କରିବା ଦିଗରେ ପ୍ରୟାସ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି ଯୁବ ସରପଞ୍ଚ ପ୍ରାର୍ଥୀ।
ମୋର୍ ନାଁ ଡିସ୍କୋ ନାଗ। ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର ଉନ୍ନତି ଲାଗି ମୁଇଁ ସରପଞ୍ଚ ପ୍ରାର୍ଥୀ ଭାବେ ଖୋଲା ଛତା ଚିହ୍ନରେ ମୁଇଁ ଆଜି ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛେ।
ଆପଣ ପଞ୍ଚାୟତର ଲାଗି କାଣା ବିକାଶର ଲକ୍ଷ୍ୟ ରଖିଛନ୍?
ଦେଖନ୍, ଆମର ପଞ୍ଚାୟତ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ହେବାର ଅଛେ। ଲାଇକ୍ that ଯେନ୍ତାକି ଆମେ ଆମର ଅଧିକ ଲୋକ ଅଛନ୍ ଯେନ୍ମାନେ କି ରାସନ ସମସ୍ୟା ଅଛେ, ପାଣିର ସମସ୍ୟା ଅଛେ, ଆମର ଲୋକ ଶୁଦ୍ଧ ପାନୀୟ ଜଳ ଟିକେ ପାଇ ନେଇ ପାରବାର୍, ଆଉ ବିଧବା ଭତ୍ତା ନେଇ ପାଇ ପାରବାର୍ ଲୋକମାନେ, ବାର୍ଦ୍ଧକ୍ୟ ଭତ୍ତା ନେଇ ପାଇ ପାରବାର୍ ଲୋକମାନେ, ବିଭିନ୍ନ ପ୍ରକାର ଲୋକମାନେ ଅଛନ୍ ଯେନ୍ମାନେ କି ଆଜି ଘର ତକ୍ ବି ଘର ଭଲ୍ ଘର ଟିକେ ପାଇ ନେଇ ପାରବାର୍। ମୁଇଁ ସେ ମୁଦ୍ଦା ନେଇକରି ଲୋକମାନଙ୍କର ପାଖେ ପହଞ୍ଚୁଛେ। ଆର୍ ଆଗାମୀ ଦିନରେ ମୋର୍ ଛତା ଚିହ୍ନରେ ମୋତେ ନିଶ୍ଚୟ ପୋଡ଼ାଗୁଡ଼ା ଜନସାଧାରଣ ଜାଣି ସାରିଲେ ନା ଯେ କେନ୍ ଭଳିଆ ଶିକ୍ଷିତ ଯୁବକ ଗୋଟେ ଆସିଲେ ଆମର ଉନ୍ନତି କରବା ଆଉ ଆମର ସେବା କରିପାରବା ବୋଲିକରି ସେମାନେ ଚିନ୍ତା କରି ସାରିଲେ ନା। ମୋର ଭୋଟର ଭଗବାନକେ ମୁଇଁ ଆପଣଙ୍କର ମାଧ୍ୟମରେ ବି, ମିଡ଼ିଆ ମାଧ୍ୟମରେ ବି ମୁଇଁ ନିବେଦନ କରିବି କି ମୋତେ ଖୋଲା ଛତା ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜୟଯୁକ୍ତ କରବେ ଆଉ ମୁଇଁ ସେମାନଙ୍କର ସେବାରେ ଶତ ପ୍ରତିଶତ ଭାବରେ ସବୁ ସମୟରେ ଜଡ଼ିତ ହେଇକରି ରହିବି ବୋଲିକରି ମୁଇଁ ମୁଦ୍ଦା ନେଇକରି ସମସ୍ତଙ୍କ ପାଖରେ ପହଞ୍ଚିଛେ। ସାର୍, କ୍ୱାଲିଫାଏଡ଼, ହାଇ କ୍ୱାଲିଫାଏଡ଼ ହେବାଟା ଆଉ ଅଲଗା କ୍ୟାରିୟର ବନାବାଟା ଭିତରେ ଡିଫରେନ୍ସ ଅଛେ। ମୁଇଁ ହେନ୍ତା ବି ବିଭିନ୍ନ ପ୍ରକାର ଲୋକମାନଙ୍କର ସମସ୍ୟାକେ ଦେଖିକରି ଅନେକ ଲୋକକେ ଅନେକ ପ୍ରକାର ସୁବିଧା ଯୋଗେଇଛେଁ। ଆରେ ଅନେକ ଲୋକକେ ଅନେକ ପ୍ରକାର ଯେନ୍ ପ୍ରକାର ମୌଳିକ ସୁବିଧା ମାନେ ଅଛେ, ସରକାର ଶତ ପ୍ରତିଶତ ନେଇ ହେଲେ ବି କିଛି ନେଇକରି ମୁଇଁ ଲୋକମାନଙ୍କର ପାଖେ ଆଗରୁ ପହଞ୍ଚିଛେ। ମୋତେ ଗୋଟେ ଲାଗଲା କି ଯେ ମୁଇଁ ଇନ୍ ଲାଇନ୍ ଚୁଜ୍ କଲେ ମୋର୍ ଲାଗି ଠିକ୍ ହେବା ଆର୍ ଲୋକେ କିଛି ସେବା ଦେଇପାରିଲେ ମୁଇଁ ନିଜକେ ଗୋଟେ ଗର୍ବିତ ଭାବି ବୋଲିକରି ମୁଇଁ ଚିନ୍ତା କଲି ଆର୍ ଏଇ ଲାଇନ୍କେ ମୁଇଁ ଚୁଜ୍ କଲି। ସାର୍, ମୁଇଁ ମୋର୍ ଭୋଟର୍ସ ଭଗବାନ ମନକେ ଏତ୍କି ନିବେଦନ କରବି, ସେମାନେ ମୋର୍ ଖୋଲା ଛତା ଚିହ୍ନରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜୟଯୁକ୍ତ କରନ୍। ମୁଇଁ ଯେନ୍ତା ଆପଣମାନେ ଜୟଯୁକ୍ତ କରି କରି ମୋତେ ସିଂହାସନରେ ବସାବେ, ମୁଇଁ ଶତ ପ୍ରତିଶତ ଭାବରେ ଆପଣମାନକେ କଥା ଦଉଛେଁ ଯେ ମୁଇଁ ଯେନ୍ତା ଜିତିକରି ଆସ୍ମି, ହେନ୍ତା ଯେତେ ବି ଆବାସ ଯୋଜନାରେ ଲୋକମାନେ ନେଇ ପାଇ ପାରିଲା, ସେମାନଙ୍କର କଥାକେ ପ୍ରଥମରେ ମୁଇଁ ଆଗ ଧାଡ଼ିରେ ରଖିବି ଆରି ବହୁତ ଜଲ୍ଦି ସେ ପ୍ରୋବ୍ଲେମକେ ସର୍ଟ ଆଉଟ୍ କରିବି ବୋଲିକରି ମୁଇଁ ଲୋକମାନଙ୍କ ପାଖେ ମୁଦ୍ଦା ରଖିକରି ଆସୁଛି।
ମୁଇଁ ତ କହିବି, ସମାଜର ସେବା ଲାଗି ସେ ଉଚ୍ଚ ଶିକ୍ଷିତ ସଙ୍ଗେ ସମ୍ପର୍କ ନେଇ, ସେ ସମାଜର ସେବା କରବାଟା ଭାଗ୍ୟରେ ଥିଲେ ଏକା ମିଲସି। ତ ଆଜି ସେ ସମାଜର ସେବା ଆମର ଅଞ୍ଚଳରେ ଗମନାଗମନ ଠାରୁ ଆରମ୍ଭ କରି ଶିକ୍ଷା ବିଭିନ୍ନ ପ୍ରକାର ଅସୁବିଧା ଅଛେ। ତ ସେ ଅସୁବିଧା ସବୁକେ ଦୂର କରବା ଲାଗି ହେଲେ ନିହାତି ଶିକ୍ଷିତ ଲୋକ ଗୋଟେ ଦରକାର। ସେଥିର୍ଲାଗି ଏକା ଆମେ ସମାଜ ସେବା କରବା ଲାଗି ଆଗେଇ ଆସିଛୁ ଆର୍ ଘର ଘର ବୁଲିକରି ଆଜି ଭୋଟ ଭିକ୍ଷା କରୁଛୁ।